ଏ ଅଟୋରେ ଗଲେ ଆପଣ ମାଗଣାରେ ଯାଇପାରିବେ। ଅଟୋ ଆଗରେ ଏକ ପୋଷ୍ଟରରେ ଲେଖାହୋଇଛି ମାଗଣା ଅଟୋ ସେବା। 3 ବର୍ଷ ହେଲା ଏହି ସେବା କରୁଛନ୍ତି ଆନନ୍ଦପୁର ଅଟୋ ଡ୍ରାଇଭର ନରେନ୍ଦ୍ର କୁମାର ଜେନା। 2019 ଫେବୃଆରୀ 14ରେ ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ସେବା କରିଆସୁଛନ୍ତି। ଆନନ୍ଦପୁର ବସ୍ଷ୍ଟାଣ୍ଡଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପର୍ଯ୍ୟନ୍ତ ମାଗଣାରେ ଯାତ୍ରୀମାନଙ୍କୁ ନେବା ଆଣିବା କରିଥାନ୍ତି। ଏଥିସହ ଭିନ୍ନକ୍ଷମ ଯାତ୍ରୀଙ୍କୁ ବର୍ଷ ସାରା ମାଗଣାରେ ନେବା ଆଣିବା କରିଥାନ୍ତି। ଏହି ମାଗଣା ସେବା 3 ଦିନ ଧରି ଚାଲିଥାଏ। ପ୍ରତିବର୍ଷ ଏହି ମାଗଣା ଅଟୋ ସେବା ଜାରି ରହିବ ବୋଲି ନରେନ୍ଦ୍ର କହିଛନ୍ତି।
ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ, ଏଇ ଦିନରେ ଭାରତର 40 ଜଣ ଯବାନ ଶହୀଦ ହୋଇଯାଇଥିଲେ, ପୁଲୱାମାରେ ଶହୀଦ ହୋଇଯାଇଥିଲେ। ସେହି ଶହୀଦ ଯବାନଙ୍କୁ ଭାରତବାସୀ ବର୍ଷକୁ ଥରେ ମନେ ପକାଇବା ପାଇଁ ମୁଁ ଅଟୋ ସାହାଯ୍ୟରେ ମାଗଣାରେ ସେବା ଯୋଗାଇ ଦେଉଛି। ଏହା ବ୍ୟତୀତ ପ୍ରତିଦିନ ମାନେ ପୁରା ବର୍ଷ ସାରା ବିକଳାଙ୍ଗ ପାଇଁ ମୁଁ ମାଗଣା ସେବା ଯୋଗାଇ ଦେବି। ଆନନ୍ଦପୁର ବସଷ୍ଟାଣ୍ଡଠୁ ଘସିପୁରା ମେଡ଼ିକାଲ ଯିବା ଆସିବା ପାଇଁ ମାଗଣା ହେବ ଏବଂ ଆନନ୍ଦପୁରଠୁ ଘସିପୁରା ମାର୍କେଟିଂ, ଘସିପୁରାଠୁ ଆନନ୍ଦପୁର ମାର୍କେଟିଂ ଯିବା ଆସିବା ମାଗଣା ହେବ। ଆଉ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 2 ଦିନ ଧରି ହେବ, 14, 15।
ଏହି ମାଗଣା ଅଟୋ ସେବାକୁ ସ୍ଥାନୀୟ ବାସିନ୍ଦା ବି ସ୍ୱାଗତ କରିଛନ୍ତି।
ତାଙ୍କୁ ସେମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଗୋଟେ ଭଲ କାମ କରିଛନ୍ତି। ସେ ମାଗଣା ଅଟୋ ସେବା କରୁଛନ୍ତି। ଇଏ ମୋ ଜାଣିବାରେ ସେ ଦୀର୍ଘ 3-4 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ମଧ୍ୟ 14 ତାରିଖ ଏବଂ 15 ତାରିଖ, ଆଜି ଏବଂ ଆସନ୍ତାକାଲି 2 ଦିନ ସେଇ ମାଗଣା ଅଟୋ ସେବା କରିବେ। ଏଇ ଅଟୋ ସେବାରେ ବହୁତ ଗରିବ ଗରିବ ଲୋକ ଯେଉଁମାନେ ଅର୍ଥ ଅଭାବରୁ ଯାଇପାରନ୍ତିନି, ଯାହା ହଉ ଏଇ ସବୁଦିନ ନ ଯାଇପାରିଲେ ମଧ୍ୟ 2 ଦିନ ସେ ମାଗଣାରେ ମେଡ଼ିକାଲ ସେବା ପାଉଛନ୍ତି। ମାର୍କେଟିଂ, ନଦୀ ସେପଟୁ ଏପଟ, ଘସିପୁରା ବସଷ୍ଟାଣ୍ଡରୁ ଆନନ୍ଦପୁର ଫକୀରମୋହନ ବଜାର, ଏମିତି ସେ ଯାହା ହଉ ଏଇ ସେବା ଅତି ଗୋଟେ ସୁନାମ କାର୍ଯ୍ୟ କରୁଛନ୍ତି।
ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଭାରତର ବହୁତ ଗୁଡ଼ିଏ ସୈନ୍ୟ ଶହୀଦ ହୋଇଯାଇଥିଲେ। ସେଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆମ ଆନନ୍ଦପୁରର ବିଶିଷ୍ଟ ସମାଜସେବୀ ନରେନ୍ଦ୍ର କୁମାର ଜେନା ତାଙ୍କର ଅଟୋରେ ମାଗଣା ଅଟୋ ସେବା ରୋଗୀମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଦେଇଛନ୍ତି ଏବଂ ଆସନ୍ତାକାଲିକି ମଧ୍ୟ ଦେବେ। ତା ଆମର ଆନନ୍ଦପୁର ପାଇଁ ଏକ ଗର୍ବ ଓ ଗୌରବର ବିଷୟ।
ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।